ଆଜି ମୁଁ ଆପଣଙ୍କୁ ଗୋଟେ ଅଥେଣ୍ଟିକ୍ ସୁଜି କାକରା ଦେଖେଇବି, ଯେଉଁଟାକି ଆମେ ପୁର ନ ଦେଇକି କରିବା। କାରଣ ପୁର ଦେଇକି ସମସ୍ତେ ସୁଜି କାକରା କରିଦିଅନ୍ତି, କିନ୍ତୁ ଏଇ ଟାଇପ୍ର ଫୁଲିବାଟା ହେଉଛି ମେନ୍। ଏମିତିରେ ପୁର ଦେଇ ସୁଜି କାକରା ବାସ୍ ପକେଇଲୁ, ଆମେ ତାକୁ ଉଠେଇଲୁ ଯେତେବେଳେ ତା କଲର୍ ଆସିଗଲା। କିନ୍ତୁ ଏମିତି ଧଳା ଧଳା ଦିଶୁଥିବ, ଏଇ ଟାଇପ୍ର ଫୁଲା ଫୁଲା ସୁଜି କାକରା ବହୁତ ବଢ଼ିଆ ଲାଗେ। ମାନେ ଏଇଟା ଅଥେଣ୍ଟିକ୍ ଟାଇପ୍ର ସୁଜି କାକରାଟା ବହୁତ ନରମ ବି ହୁଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ କେବଳ ଖାଲି ସୁଜିରେ କରିନି, ମୁଁ ତା ଦେହରେ ଆହୁରି କେତେ କିଛି ଜିନିଷ ପକେଇଛି, ଯଦ୍ୱାରା କି ଦେଖୁଛନ୍ତି କେତେ ସଫ୍ଟ ସେଥିପାଇଁ ହେଇଛି, ପୁରା ତେଲ ବି ଟାଣିନି, ବଢ଼ିଆ ଟାଇପ୍ର ହେଇଛି। ଛିଣ୍ଡେଇକି ଦେଖାଉଛି, ଏଇ ଟାଇପ୍ର ମୋଟା ପାଟା ବି ହେବ। କେମିତିଟା କରିଛି ନିଶ୍ଚୟ ଦେଖିବାକୁ ଇଚ୍ଛା ହେବ ଆପଣଙ୍କୁ। ସରୁ ସୁଜି ଏଇଠି ଗୋଟେ କପ୍ ନେଇଛି। ଗିନା ହଉ କପ୍ ହଉ, ଗୋଟେ ଟାଇପ୍ର ମେଜରମେଣ୍ଟଟା ରଖିଲେ ବହୁତ ବଢ଼ିଆ ହେବ ଏଇ ସୁଜି କାକରାଟା। କିନ୍ତୁ ସରୁ ସୁଜି ନେଲେ ବହୁତ ଭଲ। ଏଇ ଟାଇପ୍ର ରଖିଦେଲି ମାପିକିରି। ସେଇ ଯେଉଁ ନେଇଥିଲି କପ୍ରେ, ସେଇ କପ୍ରେ 2 କପ୍ ଏଠି ମୁଁ ପାଣି ଦେଲି। ଗୋଟେ କପ୍କୁ 2 କପ୍ ପାଣି ଦିଆଯିବ। ଆଉ ମନେ ରଖନ୍ତୁ, ପାଣିଟାକୁ ମାନେ ଏମିତି ପକେଇଲା ମାତ୍ର ଚିନି ଏଠି ହାଫ୍ କପ୍ ପକାଇଦେବେ, କାରଣ ଏଇଟା ଆମେ ମିଠା ଟାଇପ୍ର କରୁଛୁ। ଏଇଟା ହେଲେ ବଢ଼ିଆ, ଏଇଟା ହେଉଛି ଅଥେଣ୍ଟିକ୍ ଟାଇପ୍ର ସୁଜି କାକରା। ଲୁଣ ବି ପଡ଼ିଲା, କିନ୍ତୁ ପାଣିଟା ପର୍ଯ୍ୟନ୍ତ ଫୁଟିବା ଆରମ୍ଭ ହେଇନି। ସେଥିରେ ଗୁଜୁରାତି ଗୁଣ୍ଡ ନିହାତି ପକାଇବେ। ପାନମୋହରି ଆ ଦେହରେ ପଡ଼ିଲା, ଟିକେ ଛେଚିକି ପାନମୋହରି ପକାଇବେ, ବଢ଼ିଆ ବାସ୍ନା ବି ହେବ। ଏଇଟା ହେଲା ପରେ ସବୁଗୁଡ଼ା ଭଲକିରି ମିଶା ହେବ। ଟିକେ ଉଷୁମ ହେଲା ପରେ ତାପରେ ଆମେ ସୁଜି ପକାଇବା, ମୋଟେ ଫୁଟିବାକୁ ଦେବାନି। ଏଇଟା ହେଉଛି ମେନ୍ ଟ୍ରିକ୍। ଯେତେବେଳେ ଉଷୁମ ଉଷୁମ ହେବ, ସେତେବେଳେ ଆମେ ଟିକେ ଘିଅ ବି ପକାଇଦେବା, କାରଣ ଘିଅ ପକାଇଲେ ଏଇଟା ବଢ଼ିଆ ସଫ୍ଟ ବି ହେବ ଆଉ ବଢ଼ିଆ ବି ବାସ୍ନା କରିବ। ଘିଅ ଯେତେ ଦେଖୁଛନ୍ତି ଫୁଟିନି, କିନ୍ତୁ ମୁଁ ଏଠି ସୁଜି ପକାଇଦେଲି, ହେଲେ ମାନେ ବିଣ୍ଡା ବି ହେବନି ଆଉ ପରଫେକ୍ଟ ଟାଇପ୍ର ହେବ। ଏବେ ଫୁଟିବା ଟିକେ ଟିକେ ଆରମ୍ଭ କଲା। ଏଇ ସମୟରେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ସିମ୍ କରିଦିଆହେବ। ସିମ୍ କରିଦେଇକି ଲଗାତାର ଘାଣ୍ଟିବେ, ମୋଟେ ହାଇ ଫ୍ଲେମ୍ କରିବେନି। ସୁଜିଟା ସାଙ୍ଗେ ସାଙ୍ଗେ ସିଝିଯିବ, ପାଣି ମରିଯିବ। ସେଥିପାଇଁ ପାଣି ଥିବା ସମୟରେ ତାକୁ ଆସ୍ତେ ଆସ୍ତେ କରି ଘାଣ୍ଟିବେ। 5 ମିନିଟ୍ ପରେ ଏମିତି ବସିଲା ସମୟରେ ନଡ଼ିଆ ଏଠି ପଡ଼ିବ। ଏବେ ଗୋଟେ ମୁଠା ନଡ଼ିଆ ପକାଇଲି, ପୁଣି ଆଉ ଗୋଟେ ମୁଠା ୟା ପରେ ପକାଇବି। ଏମିତି ସୁଜି କାକରା କଲେ ବହୁତ ହି ଟେଷ୍ଟି ଲାଗିବ। ନଡ଼ିଆ ପଡ଼ୁଛି, ଘିଅ ପଡ଼ିଲା, ଦେଖନ୍ତୁ ଏମିତି ପାଣି ପାଣି ଟାଇପ୍ର ଅଛି। ଏବେ ପୁଣି ଆଉ ଥରେ ନଡ଼ିଆ ଗୋଟେ ମୁଠା ପକାଇଲି। ମୋଟେ ହାଇ ଫ୍ଲେମ୍ କରିବେନି, ଏଇ ଟାଇପ୍ର ଜନ୍ତିବେ। ପ୍ରାୟ 15 ମିନିଟ୍ ଲାଗିଯିବ ଆପଣଙ୍କୁ ସିମ୍ରେ କରି ଜନ୍ତିବା ପାଇଁ। ନହେଲେ ହାଇ କରିଦେଲେ ସାଙ୍ଗେ ସାଙ୍ଗେ ପାଣି ମରିଯିବ, ସେଇ ଟାଇପ୍ର ଯେତେବେଳେ ବେଲିବେ ନା ପୁରା ଫାଟିବ। ସେଥିପାଇଁ ଏଇ ଟାଇପ୍ର ଆସ୍ତେ ଆସ୍ତେ କରିକିରି ତାକୁ ସବୁଗୁଡ଼ା ଭଲକି ମିଶାଇବେ। ଏଇ ଡୋଟା ଭାବୁଛନ୍ତି ପାଣିଆ ପାଣିଆ ହେବ ନା, ଯେତେବେଳେ ରଖିଦେବା ନା ପରଫେକ୍ଟ ଟାଇପ୍ର ଶୁଖିଯିବ। ଏମିତି ହେଇଗଲା। ହେଲା ପରେ ଆକୁ ଘୋଡ଼େଇକିରି ରଖିଦେବା, ଥଣ୍ଡା ହେବା ପାଇଁ ଘୋଡ଼େଇକି ରଖିଦେବା। ହେଲେ ଯାହା ଥିବ ସିଝିଯିବ ସୁଜିଟା। ଏବେ ଥାଳିରେ ଟିକେ ଘିଅ ଲଗେଇଦେଲି, ଲଗେଇକି ସେଇଟାକୁ ଏବେ ଢଳା ହେବ। ଏଇ ଟାଇପ୍ର ଢାଳିଲା ପରେ ଆକୁ ଏବେ ଉଷୁମ ଉଷୁମ ଅଛି, ଚକଟା ହେବ। ଏବେ ହାତରେ ଲାଗିବ, ପ୍ଲେଟ୍ ବି ଲାଗିବ, କିନ୍ତୁ କିଛି ନାହିଁ। ଯେତେ ଚକଟିବେ ଥଣ୍ଡା ହେଇଯିବ, ସେ ପରଫେକ୍ଟ ଟାଇପ୍ର ଡୋଟା ହେଇଯିବ। ଏଇ ଟାଇପ୍ର ମୁଁ ପ୍ରାୟ ୟାକୁ 7-8 ମିନିଟ୍ ଚକଟିଛି। ଯେତେ ଚକଟିବେ ନା ଫାଟିବନି। ଏବେ ତେଲ ଟିକେ ଦେଇଦେବା, ନହେଲେ ଶୁଖିଯିବ। ତେଲ ଦେଇକି ମୋତେ ଚାରିଆଡ଼େ ତେଲ ଲଗେଇ ଦେଇକି ଭଲ ଲଗେଇ ଦଳିଦେବେ। ଏବେ ଆଉ ହାତରେ ଲାଗିବନି କି ପ୍ଲେଟ୍ରେ ଲାଗିବନି। ଏବେ ହେଇଗଲା। ଏବେ ଆଉ ଘୋଡ଼ିକି ରଖିବା ଦରକାର ନାହିଁ। ଦେଖନ୍ତୁ, ପରଫେକ୍ଟ ଟାଇପ୍ର ଡୋଟା ହେଇଯାଇଛି। ଏବେ ତାକୁ ଆମେ କେମିତି ଟାଇପ୍ର ବେଲିବା ଯଦ୍ୱାରା କି ଫାଟିବନି? ମୁଁ ପ୍ରଥମେ ବଡ଼ ବଡ଼ ଗୋଲା କରିଦେଇଛି। ଦୁଇଟା ବଡ଼ ବଡ଼ ଗୋଲା କରିକି ଭଲକି ହାତରେ ତାକୁ ଗୋଲ ଗୋଲ କରିବେ, ହେଲେ ଆଉ ଟିକେ ବଢ଼ିଆ ଟାଇପ୍ର ବି ଦଳା ହେଇଯିବ। ଏଇ ଟାଇପ୍ର କରି ରଖିଦେଲି। ଏବେ ଆମେ କେମିତି ବେଲିବା, ସେଇଟା ହେଉଛି ମେନ୍ କଥା। ବେଲିବାଟା ବହୁତ ସଫ୍ଟ ଜିନିଷ, ବେଲିଲାକୁ ଲାଗିଯିବ ବି। ଏବେ ଦେଖନ୍ତୁ, ଏମିତି ଟିକେ ତେଲ ଲଗେଇଦେବେ ବେଲନା କାଠିରେ ଆଉ ବେଲନା ପିଢ଼ାରେ ଟିକେ ତେଲ ଲଗେଇଦେବେ। ତେଲ ଲଗେଇ ଦେଇକି ସାରିଲା ପରେ ବେଲିବା ଆରମ୍ଭ କରିବେ। ଯେହେତୁ ଏଇଟା ବହୁତ ସଫ୍ଟ ଜିନିଷ, ଏମିତି କରିକି କରିଦେଲେ ନା ତେଲ ଲାଗିବନି, ଡୋଟା ବି ପରଫେକ୍ଟ ଟାଇପ୍ର ହେଇଛି। ଆସ୍ତେ ଆସ୍ତେ କି ଚାପିବେ, ଜୋରସେ ଚାପିବେନି, ଆସ୍ତେ ଆସ୍ତେ ଚାପିବେ। ଏଇ ଟାଇପ୍ର ଯଦି ଆପଣ ଠିକ୍ସେ ଦେଖନ୍ତୁ, ଫାଟିନି ନା, ବଢ଼ିଆ ଟାଇପ୍ର ହେଇଛି। ପାତଳା ବହୁତ କରିବେନି, ଟିକେ ମୋଟା ଟାଇପ୍ର ରଖିବେ। ଏମିତି ଗିନା ଥିବ ଆପଣଙ୍କ ପାଖରେ, ଏମିତି ଗିନାରେ କାଟିଦେବେ, ମାନେ ଯେମିତି ପୁରୀ ସେପ୍ର ହେବ ଏଇଟା। ଆଉ ଟିକେ ମୋଟା ରଖିବେ, ମୋଟେ ପାତଳା କରିବେନି। ଏଇ ଟାଇପ୍ର ହେଇଗଲା। ଯଦି ଆପଣ ଗୋଟେ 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 କରି ବେଲିବାକୁ ଇଚ୍ଛା ନାହିଁ, ଟିକେ ବଡ଼ ଟାଇପ୍ର ଡୋ ନେଇଯିବେ, ହାତ ଟିକେ ତାକୁ ଚାପି ଚାପି ଦେଇକିରି ତାପରେ ତାକୁ ବେଲିବେ। ମୁଁ କିନ୍ତୁ ସେଇଟାକୁ ଉଠଉନି, ବେଲନା ପିଢ଼ାଟାକୁ ଘୁରେଇ ଘୁରେଇକିରି ବେଲୁଛି। ଆଉ ପାତଳା ହେଲେ ମୋଟେ ଫୁଲିବନି, ସେଇଟା ମନେ ରଖନ୍ତୁ। ଟିକେ ମୋଟା ମୋଟା କରାଯିବ। ଏମିତି ତ କୁକି କଟର୍ ଅଛି, ନହେଲେ ଗ୍ଲାସ୍, ନହେଲେ ଗିନା, ଯାହା ହେଲେ ଏଥିରେ କାଟିଦେବେ। ଏକାଥରେ ଆମେ ଚାରିଟା ପାଇଯିବା। ଏଇ ଟାଇପ୍ର କଟା ହେଇଗଲା।
ମାନେ ପରଫେକ୍ଟ ଟାଇପ୍ର ଗୋଲ ବି ହେବ, କିନ୍ତୁ କିଛି ବି ଫାଟିବନି। ଆଉ ଗୋଟେ ଗୋଟେ କରି କରିବାକୁ ଟାଇମ୍ ବି ଆଜିକାଲି କାହା ପାଖରେ ନାହିଁ। ସମସ୍ତେ ଏଟ୍ ଏ ଟାଇମ୍ ବେଶୀ କେମିତି ହେବ ଭାବୁଛନ୍ତି। ଏକାଥରେ ଚାରିଟା ବାହାରିବ, ନହେଲେ ଆପଣ ପାଞ୍ଚଟା ଛଅଟା, ବହୁତ ବଡ଼ କଲେ ବି ପାଞ୍ଚ ଛଅଟା ବାହାରିଯିବ। ଦେଖୁଛନ୍ତି, ଟିକେ ମୋଟା ଅଛି, ପରଫେକ୍ଟ ଗୋଲ ହେଇଛି। ଏବେ ଛାଣିବାର ବି ମେନ୍ ଦରକାର, କେମିତି ଛଣା ହେବ। ବେଲା ତ ଜାଣିଦେଲେ କେମିତି ବେଲା ହେବ। ଟିକେ ମୋଟା କରି ବେଲିବେ, ନହେଲେ ଫୁଲିବନି। ରିଫାଇନ୍ ତେଲ ବସେଇ ଦେଇଥିବେ, ଟିକେ ବେଶିକି ବସିବ, ଟିକେ ନାକୁ ପକା ହେବ। ଯଦି ଲାଲ ହେଇଗଲା ସାଙ୍ଗେ ସାଙ୍ଗେ, ତେଲଟା ବେଶୀ ଗରମ ହେଇଯାଇଛି, ମୋଟେ ପିଠା ଭଲ ହେବନି। ଏମିତି ଧଳା ଧଳା ହେଇକିରି ଉପରକୁ ଉଠି ଆସିଲେ ତେଲଟା ଠିକ୍ ଅଛି। ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛଣା ହେବ। ସିମ୍ରେ ଛାଣିଲେ ନା ତେଲ ବହୁତ ଟାଣିବ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ ଆଉ ଉପରେ ଟିକେ ଟିକେ ତେଲ ପକାଇବେ। ଗୋଟେ ପକାଇଲା ପରେ ଯାଇକିରି ସେକେଣ୍ଡଟା ଆଉ ଗୋଟେ ପଡ଼ିବ। ଯଦି ଏଟ୍ ଏ ଟାଇମ୍ ପକାଇଦେବେ ନା, ଏଇଟା ସେଇଟା ଦୁଇଟାକ ଲାଗିଯିବ। ଦୁଇଟା ପକାନ୍ତୁ, ତିନିଟା ପକାନ୍ତୁ, ଗୋଟେ ହେଲା ପରେ ସେକେଣ୍ଡଟା ବି ହେଇଯିବ, ଥାର୍ଡ଼ଟା ପକାଇବେ। ଏମିତି ଏକା ସାଙ୍ଗରେ ପକାଇଦେବେ, ଲାଗିଯିବ, ଓଲଟେଇବାକୁ ବଡ଼ ଅସୁବିଧା ହେବ। ଦେଖୁଛନ୍ତି କେମିତି ଗୁଭା ଗୁଭା ଫୁଲୁଛି, ବଢ଼ିଆ ଦିଶୁଛି ନା? ଏମିତି ଧଳା ଧଳା ହେବ ଏଗୁଡ଼ା ସବୁ, ମୋଟେ ଲାଲ ଲାଲ କରିବେନି। ଯେ ଲାଲ ଲାଲ କରିବେ ନା, ପୁରା ଏକଦମ ଟାଣ ଟିକେ ହେଇଯିବ ଆଉ ଭଲ ଲାଗେନି। ଏଇଟାରେ ନରମ ନରମ ହେବ, ଛୁଆଠୁ ବଡ଼ ସମସ୍ତେ ଏଇଟା ଖୁସିରେ ଖାଇବେ। ତେଲଟାକୁ ଲଗାତାର ଟିକେ ହଲେଇ ଦେଉଥିବେ ଯେ ପର୍ଯ୍ୟନ୍ତ ଫୁଲିଛି। ଫୁଲିଲା ପରେ ତାକୁ ଆସ୍ତେକିନା ଓଲଟେଇ ଦେବେ। ମାନେ ଯଦି ଆପଣ ତେଲଟା ବେଶୀ ଗରମ କରିଦେବେ, ଲାଲ ଲାଲ ଦିଶେ, ମୋଟେ ଭଲ ଲାଗେନି ସୁଜି କାକରା, ମାନେ ଲାଗିବ ଏଇଟା ଅଟା କାକରା ହେଇଛି ବୋଲି। ଏଇଟା ତେଲଟାକୁ ତାପରେ ଚାପି ଦେବେ। ତେଲ ଟିକେ ପିଇଥାଏ, ନ ଚାପିଦେଲେ ତେଲଟା ଯିବନି, ବେଶୀ ତେଲ ଖାଇଲା ଲାଗିବ। ଏଇଟାକୁ ଚାପି ଦେଇକି ଟିସୁ ପେପର ରଖିଦେବେ। ଦେଖିବେ କିଛି ତେଲ ତେଲ ଲାଗିବନି, ପୁରା ଜୋରସେ ଚାପିଦେବେ। ହେଇଗଲା ନା? କେତେ ବଢ଼ିଆ ଦିଶୁଛି ନା? ସେମ୍ ସେପ୍ର ବି ହେଲା ଆଉ ବଢ଼ିଆ ଟାଇପ୍ର ବି ଛଣା ହେଲା ଆଉ ପରଫେକ୍ଟ ଟାଇପ୍ର କଲର୍ ବି ଆସିଲା। ବହୁତ ହି ନରମ ଲାଗେ। ବିଶେଷ କରି ବୟସ୍କ ଲୋକମାନେ ଏଇଟା ଖୁସିରେ ଖାଆନ୍ତି। ଏହି ମାନେ ସୁଜିର କାକରାଟା ପୁର ଦେଇ ତ ସବୁବେଳେ କରୁଛନ୍ତି, ଏଇ ଟାଇପ୍ର ଅଥେଣ୍ଟିକ୍ ସୁଜି କାକରା କରନ୍ତୁ। ଯେମିତି ନରମ ସେମିତି ସୁଆଦିଆ। ମୁଁ ତ ସବୁ ଟ୍ରିକ୍ କରିଦେଲି, କେତେ ପାଣି ନେବେ, କେମିତି ଜନ୍ତିବେ, ମାନେ ଉଷୁମ ପାଣିରେ ସୁଜି ପକାଇବେ। ଯଦି ଭଲ ଲାଗିଲା, ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ଥିଲେ ନିହାତି ଫଲୋ କରନ୍ତୁ। ରହିଲି, ଗୀତାଶ୍ରୀ।